ବିଜେଡି ବିଜେପି ମେଣ୍ଟକୁ ନେଇ ପାଣ୍ଡିଆନଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ କହିଲେ, ସରକାର ଗଠନ ପାଇଁ ବିଜେଡିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭଲ ବନ୍ଧୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି ବିଜେଡି ବିଜେପି। ପାଣ୍ଡିଆନଙ୍କ ବୟାନ ପରେ ପିସି ସଭାପତିଙ୍କ ପ୍ରତିକ୍ରିୟା। କହିଲେ, ବିଜେଡି ବିଜେପିର ସମ୍ପର୍କକୁ ଦିଲ୍ଲୀରେ ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। ଯଦି ଦମ ଅଛି ମେଣ୍ଟ ହେବ ନାହିଁ ଘୋଷଣା କରନ୍ତୁ ନବୀନ। ବିଜେପି ନେତା ପ୍ରଦୀପ୍ତ ନାୟକ କହିଲେ, ଶୀର୍ଷ ନେତା ଚାହିଁଲେ ହୋଇପାରେ ମେଣ୍ଟ। ଗୋଟିଏ ମଞ୍ଚରେ ଏକାଠି ହେଲେ ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ। ବ୍ରହ୍ମଗିରି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନେଇ ପୁରୀରେ ଗୁପ୍ତ ବୈଠକ। ସଞ୍ଜୟ ଉମାଙ୍କୁ ଏକାଠି ଦେଖି ବଢ଼ିଲା ଚର୍ଚ୍ଚା, ମିଶିଗଲା କି ଦୁଇ ନେତାଙ୍କ ମନ? ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ବଜ୍ରପାତ, ପବନ ସହ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 16 ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 22 ତାରିଖ ପରଠୁ ପାଗରେ ହେବ ପରିବର୍ତ୍ତନ। ନୟାଗଡ଼ ପରେ ଝାରପଡ଼ା ଜେଲରେ ପିଟାପିଟି। ନିଶା ପାଇଁ ଜଣେ କଏଦୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କଲେ ତିନି କଏଦୀ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 2024 ନିର୍ବାଚନ ଲଢ଼ିବେ କି ସିଦ୍ଧାନ୍ତ ମହାପାତ୍ର? କିଛି ମାସ ପୂର୍ବରୁ ଗୋପାଳପୁରରେ ଥିଲେ ସକ୍ରିୟ, ପୁଣି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ଯାଇଥିବା ନେଇ ଚର୍ଚ୍ଚା। କନକ ନ୍ୟୁଜ୍କୁ କହିଲେ, ସୁଯୋଗ ମିଳିଲେ ନିଶ୍ଚୟ ଲଢ଼ିବେ। ଏବଂ ନିର୍ବାଚନ ପୂର୍ବରୁ ମେଣ୍ଟ ରାଜନୀତି ଜୋର। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ପଶୁପତି ପାରସ। ବିହାରର ଲୋକସଭା ଆସନ ବୁଝାମଣା ନେଇଥିଲେ ଅସନ୍ତୁଷ୍ଟ। ସେପଟେ ମହାରାଷ୍ଟ୍ରରେ ଏନ୍ଡିଏରେ ସାମିଲ ହୋଇପାରେ ଏମ୍ଏନ୍ଏସ୍। ଅମିତ ଶାହଙ୍କୁ ଭେଟିଲେ ରାଜ ଠାକରେ।